Hello friends, good evening and welcome to Shiksha Prayas. ଆପଣମାନଙ୍କ ପାଇଁ ଆଜିର ଗୋଟିଏ ବଡ଼ ଖବର। ଆଜି ଆପଣମାନଙ୍କର ରେଜଲ୍ଟ ଅପଡ଼େଟ୍ ହେଇଛି। ଆଜି ମଧ୍ୟ DSC ତରଫରୁ ଭେରିଫିକେସନ୍ ପାଇଁ ଆପଣମାନଙ୍କର ଲେଟର୍ ଇସ୍ୟୁ ହେଇଛି। ଦେଖିନିଅନ୍ତୁ, 17/11/2021। ଆପଣମାନଙ୍କର ଆର୍ଟ୍ସର ତ ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିନି, କିନ୍ତୁ ଏଥିରେ ଆପଣମାନଙ୍କର TGT, PCM, CBZ ଏବଂ ତେଲୁଗୁ ଟିଚରମାନଙ୍କର କ୍ୟାଣ୍ଡିଡେଟ୍ମାନଙ୍କର ଲିଷ୍ଟ ଏନକ୍ଲୋଜ୍ ଅଛି। ଯେଉଁ ଡେଟ୍ରେ ଯେଉଁମାନଙ୍କର ଅଛି, ଯେଉଁମାନେ ଯାଇ ସେମାନଙ୍କର କନସର୍ନ DO ଅଫିସରେ ଭେରିଫିକେସନ୍ କରିପାରିବେ। ମନେ ରଖନ୍ତୁ, ଆପଣମାନଙ୍କର ଭେରିଫିକେସନ୍ 18ରୁ 22 ମଧ୍ୟରେ ହେବ। ଏଥିରେ ମେନସନ୍ କରିନି, କିନ୍ତୁ ଆଉ ଗୋଟିଏ ଲେଟରରେ ମେନସନ୍ କରିଛି, ମୁଁ ଦେଖାଇ ନେବି। ଆପଣମାନଙ୍କର କ'ଣ ସବୁ ଡକୁମେଣ୍ଟ ଦରକାର, ମୁଁ ଅଲରେଡ଼ି ଆପଣମାନଙ୍କ ପାଇଁ ଏଇ ଡକୁମେଣ୍ଟ ଉପରେ ମୁଁ ଅଲରେଡ଼ି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଦେଇଛି ଦୁଇ ତିନିଟି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖି ନେଇପାରିବେ। ଦେଖି ନିଅନ୍ତୁ। ତଥାପି ମୁଁ କହିଦେଉଛି, ଇଙ୍କ ସାଇନ୍ ଆପଣମାନଙ୍କର ଯେଉଁ ହାର୍ଡ଼ କପି ଅନଲାଇନ୍ରେ ଆପ୍ଲାଏ କରିଥିଲେ, ଆପଣମାନଙ୍କର ଯେଉଁ ଫଟୋ ID ଯାହା ଅନଲାଇନ୍ରେ ଆପଣ ଦେଇଥିଲେ, ଆପଣମାନଙ୍କର ସମସ୍ତ ସାର୍ଟିଫିକେଟ୍ ସବୁ, ଆପଣଙ୍କର ମାଟ୍ରିକଠୁ ଆପଣଙ୍କର କ୍ୱାଲିଫିକେସନ୍ ସବୁ ପ୍ରତ୍ୟେକ ସାର୍ଟିଫିକେଟ୍, ମାର୍କସିଟ୍, ପ୍ରୋଭିଜନାଲ୍ ସବୁକିଛି ଆପଣଙ୍କ ନେବାକୁ ପଡ଼ିବ। ତାପରେ ଦେଖି ନିଅନ୍ତୁ ଆପଣମାନଙ୍କର, ଦେଖି ନିଅନ୍ତୁ ୱେଷ୍ଟେଟ୍ ଆପଣଙ୍କର ପାସ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଯେଉଁମାନେ ଓଡ଼ିଆ ଯେଉଁମାନଙ୍କର ସବଜେକ୍ଟ ନାହିଁ ହାଇସ୍କୁଲ ଲେଭେଲରେ, ସେମାନେ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ନେବେ। ଡିଟେଲ୍ସ ପାଇଁ ମୁଁ ଭିଡ଼ିଓ କରିନେଇଛି। ଯେଉଁମାନେ ଆଉଟ୍ ଷ୍ଟେଟ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ହାୟର ଷ୍ଟଡି କରିଛନ୍ତି, ସେମାନେ ଏଇ ତିନୋଟି ଡକୁମେଣ୍ଟ ନେବେ, equivalence certificate of recognition and NCTE affiliation, ଏସବୁ ମୁଁ କରିଦେଇଛି। ତା ସହିତ କାଷ୍ଟ ସାର୍ଟିଫିକେଟ୍, କେମିତି କାଷ୍ଟ ସାର୍ଟିଫିକେଟ୍ ନିଆଯିବ ଅଲରେଡ଼ି ଭିଡ଼ିଓ କରିଛି। ନୋ ଅବଜେକ୍ସନ୍, ଫଟୋଗ୍ରାଫ, ଆପଣମାନଙ୍କର ଡିଜାବିଲିଟି ସାର୍ଟିଫିକେଟ୍, ଅଣ୍ଡରଟେକିଂ ଅଲରେଡ଼ି ମୁଁ ସାରି ଦେଇଛି, ଆପଣମାନେ ଦେଖିପାରିବେ। ତାପରେ ଦେଖି ନିଅନ୍ତୁ documents retained by DO। DO ଅଫିସରେ ଆପଣଙ୍କର କେଉଁ ଡକୁମେଣ୍ଟସ୍ ରଖାଯିବ, ଆପଣମାନଙ୍କର ଇଙ୍କ ସାଇନ୍ ଯେଉଁ ହାର୍ଡ଼ କପି ସେଇଟା ରଖିବେ, ଆପଣଙ୍କର ଯେଉଁ self attested xerox copy all ଡକୁମେଣ୍ଟର ସେମାନେ ରଖିବେ, ରାଇଟ୍। ଏଇସବୁ ଯାହା ଲେଖା ହେଇଛି ସେମାନେ ସବୁ ରଖିବେ, ଅରିଜିନାଲ୍ ରଖିବେ ଏବଂ ଜେରକ୍ସ ରଖିବେ ଏବଂ ଅରିଜିନାଲ୍ ଡକୁମେଣ୍ଟ ଆପଣମାନଙ୍କୁ ଫେରେଇ ନେବେ। ଆପଣମାନଙ୍କ ଏଇ ଗ୍ରାଉଣ୍ଡରେ ରିଜେକ୍ସନ୍ ହେଇପାରିବ if the candidates fails to produce ink sign। ଯଦି ସେ ଇଙ୍କ ସାଇନ୍ ଅନଲାଇନ୍ ଆପ୍ଲିକେସନ୍ ନଦେବେ, ତାହେଲେ ଆପଣମାନଙ୍କର କ୍ୟାଣ୍ଡିଡେଚର୍ କ୍ୟାନସେଲ୍ ହେଇଯିବ। Fails to produce any original document, ଯଦି ସେମାନେ କିଛି ମାଗନ୍ତି ଯାହା ନିର୍ଦ୍ଦିଷ୍ଟ ହେଇଛି ନ ଦେଇପାରିଲେ ଆପଣମାନଙ୍କର କ୍ୟାନସେଲ୍ ହେବ। ତାପରେ ଆପଣମାନେ ଦେଖି ନିଅନ୍ତୁ, he does not possesses prescribed educational qualification ଯେଉଁ ନଥିବ ତାଙ୍କର ମଧ୍ୟ କ୍ୟାନସେଲ୍ ହେଇଯାଇପାରେ, ଆପଣମାନେ ଦେଖିନେବେ। ତାପରେ ଦେଖି ନିଅନ୍ତୁ, ଯଦି ସେ ଯେଉଁ ଲାଷ୍ଟ ଡେଟ୍ ମେନସନ୍ ହେଇଛି ଅନଲାଇନ୍ର ଯେଉଁ ଲାଷ୍ଟ ସବମିସନ୍ ଡେଟ୍ ଅଛି, ତା ପୂର୍ବରୁ ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ ଆପଣ ହାସଲ କରିନାହାନ୍ତି, ସାର୍ଟିଫିକେଟ୍ ଇସ୍ୟୁ ହୋଇନି, ତେବେ ଆପଣମାନଙ୍କର କ୍ୟାନସେଲ୍ ହେଇଯିବାର ମଧ୍ୟ ସମ୍ଭାବନା ଅଛି। ଦେଖିନିଅନ୍ତୁ, ଏଇସବୁ ପଏଣ୍ଟ ଯଦି ଆପଣ ଫୁଲଫିଲ୍ ନ କରିବେ ତେବେ ଆପଣମାନଙ୍କର କ୍ୟାଣ୍ଡିଡେଚର୍ କ୍ୟାନସେଲ୍ ହେଇଯିବ। ତାପରେ importance points to be note ଦେଖିନିଅନ୍ତୁ, ଏଇ ଯେଉଁ ତଳେ ଯେଉଁ ଲିଷ୍ଟ ଦିଆଯାଇଛି ସେଗୁଡ଼ିକରେ ଯଦି କିଛି ଏରର୍ ଥିବ ତାକୁ ମଡ଼ିଫିକେସନ୍ କରାଯାଇପାରିବ। ତାପରେ ଦେଖିନିଅନ୍ତୁ, ଏଇ ଲିଷ୍ଟରେ ଆପଣଙ୍କର ନାଁ ଅଛି ମାନେ ଆପଣ ଚାକିରି ପାଇବା ନିଶ୍ଚିତ ନୁହେଁ, ରାଇଟ୍। ତାପରେ ଦେଖିନିଅନ୍ତୁ, although candidates qualifying in CBT are called for verification of documents, merit list will be prepared taking all candidates found eligible by the selection committee after verification of documents. ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣମାନଙ୍କୁ ଏଲିଜିବଲ୍ ବୋଲି ବିବେଚିତ କରାଯିବ। ତାପରେ candidates will have to the verification venue personally on scheduled date. ତେଣୁ କ୍ୟାଣ୍ଡିଡେଟ୍ସ ନିଜେ ପର୍ସନାଲି ଯାଇ ପହଞ୍ଚିବେ, ପହଞ୍ଚି ହିଁ ଭେରିଫିକେସନ୍ କରିବେ, ନିଜ କଷ୍ଟରେ ନିଜ ଖର୍ଚ୍ଚରେ ସେ ଯାଇ ସେଠି ପହଞ୍ଚିବେ। କ୍ୟାଣ୍ଡିଡେଟ୍ ସେଠି ଭେରିଫାଇଂ ଅଫିସରଙ୍କ ପାଖରେ ସିଗ୍ନେଚର୍ କରିବେ, ରାଇଟ୍। ଯଦି କ୍ୟାଣ୍ଡିଡେଟ୍ ଉପଯୁକ୍ତ ସମୟରେ ଠିକ୍ ସ୍ଥାନରେ ଯାଇକି ପହଞ୍ଚି ନପାରିବେ, ତାହେଲେ ସେମାନଙ୍କର କ୍ୟାଣ୍ଡିଡେଚର୍ ଡିସମିସ୍ ହେଇଯିବାର ଚାନ୍ସ ଅଛି। The photo and signature in the online application form will be matched with physical appearance and signature of the candidate prevent impersonation. ଦେଖିନିଅନ୍ତୁ, ତେଣୁ ଆପଣ ଯେଉଁ କ୍ୟାଣ୍ଡିଡେଟ୍ଙ୍କର ଆପଣମାନଙ୍କ ଅନଲାଇନ୍ ଆପ୍ଲିକେସନରେ ଯାହା ଅଛି ସେଇ ସମାନ ଫିଜିକାଲ୍ ଯେଉଁ ବ୍ୟକ୍ତି ପହଞ୍ଚିଛନ୍ତି ତାଙ୍କର ସବୁକିଛି ମ୍ୟାଚ୍ ରହିବା ଦରକାର। Candidates are required to follow the COVID ପ୍ରୋଟୋକଲ୍କୁ ଆପଣମାନଙ୍କୁ ଫଲୋ କରିବା ଦରକାର। ଏଇସବୁ ଆପଣମାନଙ୍କୁ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଆପଣମାନଙ୍କୁ ମାନିବା ଦରକାର। ଚାଲନ୍ତୁ ଦେଖିନେବା। ଦେଖିନିଅନ୍ତୁ, ଏଇ ଲିଷ୍ଟରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଲେ ସେଇମାନେ ହିଁ ଆଟେଣ୍ଡ କରିବେ ଭେରିଫିକେସନ୍। ଏଠି ଆପ୍ଲିକେସନ୍ ନମ୍ବର ଅଛି, ରୋଲ୍ ନମ୍ବର ଅଛି, candidate name, father's name, post applied, gender, କେଉଁ ଡିଷ୍ଟ୍ରିକ୍ଟରେ ସେ ଭେରିଫିକେସନ୍ କରିବେ। Date and time of verification ଦେଖି ନିଅନ୍ତୁ। ଏଇଠି ହେଉଛି TGT PCM ମାନେ 18/11/2021ରେ ଭେରିଫିକେସନ୍ କରିପାରିବେ।
ଜମା ପଢିନୁ, ଶୁଣିବୁ ଲେଖିଦେଇଛୁ। ଇଏ କାଟିବା ଗଣ୍ଡଗୋଳ ଗାଈ।
18 ତାରିଖରେ, ରାଇଟ୍, 18 ତାରିଖରେ ଭେରିଫିକେସନ୍ କରିବେ TGT PCM।
ତାର ଖାଲି ଗୋଟେ ଜିଦି। ପିଲା ଜିଦି ନ ପଶିଲେ ସେ ପିଲା ପାଠ କୌଣସି ପ୍ୟାଡ ପାଠ ପଢିବାର ଇଚ୍ଛା ନାହିଁ।
ଦେଖନ୍ତୁ କେତେ ଶୀଘ୍ର ଆପଣମାନଙ୍କର ଭେରିଫିକେସନ୍ ହେଉଛି। 18/11/2021 TGT ଦେଖନ୍ତୁ, 18/11/2021ରେ PCM ଆପଣମାନେ ଦେଖି ନିଅନ୍ତୁ।
ବୋପା କେତେ ଜିଦି ରଖିକି ଚଲଉଛି ତାର ସ୍କୁଲ କିଛି କିଛି ରିଟର୍ନ କରୁନୁ।
ତାପରେ ଦେଖିନେବା 18/11/2021 ଆପଣମାନଙ୍କର ସମୟ ରହୁଛି।
ତାକୁ ଦିନେ ଡାକିବି ଟିଉସନ ପାଠ ସେ କରୁନି ବୋଲି।
ଆପଣମାନଙ୍କ ସମୟ ମଧ୍ୟ ଦେଇଦେଇଛି ସମସ୍ତଙ୍କ ପାଇଁ ଅଲଗା ଅଲଗା, 11ଟାରୁ 1 PM, right.
ଘୁଷିକି ଘୁଷିକି କିଛି
ସମସ୍ତଙ୍କ ପାଇଁ ସମୟ ଟିକେ ଅଲଗା ଅଲଗା ମଧ୍ୟ ଦିଆଯାଇଛି, ଆପଣମାନେ ଦେଖି ନେବେ ସମୟ କେତେଟାରୁ କେତେଟା ଆପଣମାନଙ୍କ ପାଇଁ ଅଛି।
ଆଉ ତୁ ଜମା ହେଇପାରିବୁନି।
CBZ ମାନଙ୍କର ଦେଖ ଅଛି 20/11/2021 ପର୍ଯ୍ୟନ୍ତ।
କୁଆଡ଼େ
ଦେଖନ୍ତୁ, 11ଟାରୁ 1 PM, ଦେଖନ୍ତୁ 11ଟାରୁ 1 PM ପର୍ଯ୍ୟନ୍ତ ଅଛି।
ଗଣିତ କିଛି ପୁରା ମାନ୍ଦା ଭାବରେ ସବୁ ଅଙ୍କଗୁଡ଼ା କରୁଛୁ।
ତାପରେ ଦେଖନ୍ତୁ 20/11/2021ରୁ ଅଛି 2 PMରୁ, ଆପଣମାନେ ଦେଖନ୍ତୁ 2 PMରୁ 5:30 PM କେଉଁମାନଙ୍କର ଦେଖି ନିଅନ୍ତୁ। ଏଇଠୁ ସିରିଏଲ୍ ନମ୍ବର ଆପଣ ଯଦି ଦେଖିଦେବେ 23 ସିରିଏଲ୍ ନମ୍ବରରୁ ଅଛି, ରାଇଟ୍। ଆପଣମାନେ ଦେଖିନେବେ କେଉଁ ସିରିଏଲ୍ ନମ୍ବରରୁ କାହାର ଅଛି। 20 ତାରିଖରେ ଅଛି, ତାରିଖରେ ଅଛି ଆପଣମାନଙ୍କର PCMର, ରାଇଟ୍। ତାପରେ ଆମେ ଦେଖିଦେବା ତେଲୁଗୁ ଟିଚରମାନଙ୍କର କେବେ ଅଛି।
କିଏ ପଢୁନୁ, ଲେଖା ହେଇଛି ଯାହା ପଢୁନୁ।
ଦେଖନ୍ତୁ, ଏମାନେ ହେଉଛନ୍ତି classical teacher Telugu. Classical teacher Telugu ମାନେ 18/11/2021ରେ 11ଟାରୁ 5:30 PM ମଧ୍ୟରେ ସେମାନେ ନିଜ ନିଜ ଜିଲ୍ଲାରେ, କନସର୍ନ ଜିଲ୍ଲାରେ ଭେରିଫିକେସନ୍ କରିପାରିବେ।